ସକାଳର ସୂର୍ଯ୍ୟ ମଧ୍ୟାହ୍ନେ ପ୍ରଖର, ଅପରାହ୍ନେ ମଉଳିଲା। ଜୀବନ ସଳିତା ନିଷ୍ପ୍ରଭ ହୋଇଲା, ଲେଖନୀ ନୀରବି ଗଲା। ନିଜ ସ୍ୱାକ୍ଷରକୁ ଅର୍ପଣ କରି ସମୟର ଅନ୍ୱେଷଣେ, ଧରଣୀ ବକ୍ଷରୁ ମାଟି ଫୁଲ ଆଣି ସମୟର ପ୍ରତିକ୍ଷଣେ। ଗାଳ୍ପିକା ରେଣୁବାଳା ନାୟକ ବାହାଦଲପୁର, ଭଣ୍ଡାରୀପୋଖରୀ, ଭଦ୍ରକ ପୁରପଲ୍ଲୀରେ ଜନ୍ମଗ୍ରହଣ କରିଥିଲେ। 71 ବର୍ଷ ବୟସରେ ସ୍ୱର୍ଗାରୋହଣ। ଏହି ସମୟ ମଧ୍ୟରେ ସାହିତ୍ୟ କ୍ଷେତ୍ରରେ ବହୁ ମୂଲ୍ୟ ଉପାଦେୟ ପୁସ୍ତକ ଲେଖି ପାଠକ ପାଠିକାଙ୍କୁ ସୁଚିନ୍ତିତ ସକାରାତ୍ମକ ମାର୍ଗ ପ୍ରଦାନ କରିଥିଲେ। ତାଙ୍କ ଲେଖନୀରୁ ପ୍ରକାଶିତ ପୁସ୍ତକ ସମୟର ଅନ୍ୱେଷଣେ, ମାଟିଫୁଲ, ତୁମ ବିନା, ଅକୁହା କଥା ଅନ୍ୟତମ। ବିଭିନ୍ନ ପତ୍ରପତ୍ରିକା, ସମ୍ବାଦପତ୍ର, ସାପ୍ତାହିକରେ ତାଙ୍କ ଲେଖା ନିୟମିତ ପ୍ରକାଶିତ ହେଉଥିଲା। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଚରମ୍ପାଠାରେ ଗାଳ୍ପିକା ରେଣୁବାଳା ନାୟକଙ୍କ ଏକାଦଶାହ କ୍ରିୟା ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଚରମ୍ପା ସାହିତ୍ୟ ସଂସ୍କୃତି ମଞ୍ଚ ଆନୁକୂଲ୍ୟରେ ଚରମ୍ପାଠାରେ ଶ୍ରଦ୍ଧାଞ୍ଜଳି ସଭାରେ ସମୂହ ନୀରବ ପ୍ରାର୍ଥନା ଓ ପୁଷ୍ପମାଲ୍ୟ ଅର୍ପଣ ସହ କବି ବିଜୟ କୁମାର ବହଳିଙ୍କ ବେଦପାଠ, ଗୋପୀନାଥ ନାୟକଙ୍କର ଗୀତାପାଠ ଗଗନ ବିହାରୀ ରାଉତ ସଭାପତିତ୍ୱ କରିଥିବା ବେଳେ ସଂଯୋଜନା କରିଥିଲେ ଇଞ୍ଜିନିୟର ଅଭୟ ସୁତାର। ପ୍ରଫୁଲ୍ଲ ସାମଲ, ନରେନ ପଲେଇ, କୁଳମଣି ବେହେରା, ଡକ୍ଟର କୃପା ସିନ୍ଧୁ ନାୟକ, ପ୍ରଭାତ ଜେନା, ଗୟାଧର ପଣ୍ଡା, ଶାନ୍ତିଲତା ମହାଳିକ, ନାଟ୍ୟଶ୍ରୀ ନିର୍ମଳ ରାଉତ, କବି ସୁମିତ୍ରା ପାଣି, ଡିଏଫ୍ଓ ରାଜକିଶୋର ସ୍ୱାଇଁ, କୃଷି ନିର୍ଦ୍ଦେଶକ ରାଜକିଶୋର ନାୟକ, ଡକ୍ଟର ଅନିଲ ଦାସ, କବି ମମତାରାଣୀ ଦାସ, ସାମ୍ବାଦିକ ରବିନାରାୟଣ ଖିଲାର, କବି ବିଜୟ ବହଳି, କାର୍ଯ୍ୟକାରୀ ସମ୍ପାଦକ କବି ବାବୁଲାଲ ଦାସ ଗାଳ୍ପିକା ରେଣୁବାଳା ନାୟକଙ୍କ ସ୍ମୃତିଚାରଣ କରିଥିଲେ। ଅତିଥି ଡାକ୍ତର ରାମଚନ୍ଦ୍ର ପଣ୍ଡା, ଶିବଚରଣ ଛାମୁରାଇ ଉପସ୍ଥିତ ଥିଲେ। ଶେଷରେ ଭାରତୀ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଏକାଦଶାହ କ୍ରିୟା ଶ୍ରଦ୍ଧାଞ୍ଜଳି ସଭାରେ ବହୁ ମାନ୍ୟଗଣ୍ୟ ବୁଦ୍ଧିଜୀବୀ, କବି, ଗାଳ୍ପିକ, ସାହିତ୍ୟିକ ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ସ୍ୱାଭିମାନ ଓଡ଼ିଶା।
ସାହିତ୍ୟିକା ଗାଳ୍ପିକା ଥିଲେ। ବିଭିନ୍ନ ପତ୍ର ପତ୍ରିକାରେ ପ୍ରକାଶିତ ହେଉଥିଲା। ତାଙ୍କର ଚାରିଖଣ୍ଡ ବହି ପ୍ରକାଶ ପାଇଛି।
ହଉ, ବଡ଼ ଜୋର କୁହନ୍ତୁ ସାର୍। ନା, କୁହନ୍ତୁ।
ମୁଁ କହିପାରିବି ନା।
ନା, କୁହନ୍ତୁ ସାର୍, ଆଉ କୁହନ୍ତୁ, କେମିତି କ'ଣ ଲେଖୁଥିଲେ କୁହନ୍ତୁ।
ତାଙ୍କ ଲେଖା ତ ବହୁତ ଆଦୃତ ହେଉଥିଲା।
ହଁ।
ପାଠକମାନଙ୍କ ପାଖରେ କ'ଣ କହିବେ?
ତାଙ୍କ ଲେଖା ସବୁ ପାଠକୀୟ ଆଦୃତି ଲାଭ କରୁଥିଲା।
ସାର୍।
ସେ ଜଣେ ସୁସାହିତ୍ୟିକା ଥିଲେ। ତାଙ୍କର ମନରେ ଗର୍ବ ଅହଙ୍କାର କିଛି
ହଁ ସାର୍।
ଆମ ପରିବାର ତରଫରୁ, ଜନସାଧାରଣଙ୍କ ତରଫରୁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଆଜି ତାଙ୍କର 11 ଦିନ। ଗାଳ୍ପିକ ରେଣୁବାଳା ନାୟକ ଜଣେ ଉଚ୍ଚକୋଟୀର ଲେଖିକା ଥିଲେ ଆଉ ଲୋକଙ୍କ ପ୍ରତି ଲୋକଙ୍କର ସେ ଆଦରର ପ୍ରିୟ ପାତ୍ର ହୋଇପାରିଥିଲେ। ତାଙ୍କର ସ୍ୱାମୀ ଯିଏ ଉମାକାନ୍ତ ସାର୍, ଆମର ଟିଚର ଥିଲେ। ସ୍ୱାମୀ ସ୍ତ୍ରୀ ଏତେ ଅମାୟିକ ଥିଲେ, ଏତେ ବନ୍ଧୁପ୍ରେମୀ ଥିଲେ। ଆମେ ଆସୁଛୁ ତାଙ୍କ ଘରକୁ, ସବୁବେଳେ ଆସୁ। ସାର୍ଙ୍କର ପୁଅ ଯିଏ ରଜତ, ମୋର ସେ ସାନ ଭାଇ ଭଳିଆ, ସେ ଅତି ସାର୍ ସ୍ନେହୀ। ଆଉ ମ୍ୟାଡ଼ାମ୍ ବି ଯିଏ ଥିଲେ, ବହୁ ବହି ଲେଖିଛନ୍ତି, ଉଚ୍ଚକୋଟୀର ବହି ଲେଖିଛନ୍ତି। ସମାଜରେ ବହୁତ କେମିତି ସଂସ୍କାର ଆଣି ହେବ, ଲୋକଙ୍କ ଭିତରେ ଗୋଟେ ଚେତନା ଜାଗ ହେବ, ତା ଭିତରେ ତାଙ୍କର ଗୋଟେ ବହୁତ ବଡ଼ ଦାନ ଅଛି। ଆଜି ତାଙ୍କର 11 ଦିନ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ପରିବାର ସେ ଯେଉଁଠି ଅଛନ୍ତି, ମହାପ୍ରଭୁ ତାଙ୍କୁ ଠିକ୍ ସେଇଭଳିଆ ଜାଗାରେ ରଖନ୍ତୁ, ସେଇ ଉଚ୍ଚ ସ୍ଥାନରେ ରଖନ୍ତୁ, ପରିବାରକୁ ସେଇଭଳିଆ ଧୈର୍ଯ୍ୟ ଦିଅନ୍ତୁ ଏଇ ଇଏରୁ ବାହାରିବା ପାଇଁ। ନିଶ୍ଚିତ ତାଙ୍କର ଆଶୀର୍ବାଦ ତାଙ୍କର ପରିବାରକୁ ଆଗକୁ ନେବ। ଆଉ ସାର୍ ଯିଏ ଅଛନ୍ତି, ଉମାକାନ୍ତ ସାର୍ଙ୍କୁ ମହାପ୍ରଭୁଙ୍କର ପ୍ରାର୍ଥନା କରୁଛୁ, ସେ ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ରୁହନ୍ତୁ।
ସାହିତ୍ୟ ସଂସ୍କୃତି ମଞ୍ଚର ମୁଁ କାର୍ଯ୍ୟକାରୀ ସମ୍ପାଦକ ବାବୁଲାଲ ଦାସ। ଏ ଆମର ଚରମ୍ପା ସାହିତ୍ୟ ସଂସ୍କୃତି ମଞ୍ଚର ରେଣୁବାଳା ନାୟକ ଜଣେ ବହୁତ ସଦସ୍ୟ ଥିଲେ, ସଦସ୍ୟା ଥିଲେ ଏବଂ ତାଙ୍କର ଉମାକାନ୍ତ ନାୟକ ସମ୍ପାଦକ ଭାବରେ ସେ ତାଙ୍କୁ ଗାଇଡ଼ କରୁଥିଲେ ଏବଂ ଆମ ଚରମ୍ପା ସାହିତ୍ୟ ସଂସ୍କୃତି ମଞ୍ଚର ସେ ବହୁତ ଲେଖା ଦେଇଛନ୍ତି। ଆମର ଯେଉଁ ଶାନ୍ତିଧାରା ବାହାରେ, ସେଥିର ସେ ଜଣେ ସଦସ୍ୟ ଥିଲେ। ସେ ସେଥିରେ ବି ବହୁତ ପୃଷ୍ଠପୋଷକ ରଖିଥିଲେ ଏବଂ ତାଙ୍କର ଲେଖା, ଗଳ୍ପ, ପ୍ରବନ୍ଧ ଏଗୁଡ଼ାକ ବହୁତ ଉଚ୍ଚକୋଟୀର ହୋଇଥିଲା। ସେ ତାଙ୍କର ଆଜି ଦେହାନ୍ତ ହେଇଛି ଏବଂ ଚରମ୍ପା ସାହିତ୍ୟ ସଂସ୍କୃତି ମଞ୍ଚ ତାଙ୍କୁ ସ୍ମରଣ କରି ରଖିବ ଏବଂ ଉମାକାନ୍ତ ସାର୍ଙ୍କର ସେ ତାଙ୍କର ଯେଉଁ ଅବଦାନ ସେ ମଧ୍ୟ ତାଙ୍କୁ ରଖିବ। ତେଣୁ ଏତିକି କହି ମୋର
ସାର୍, କ'ଣ କହିବି, ମା ତ ସବୁ କିଛି ନା। ମା ଯେଉଁ କହନ୍ତିନି, ସଂସାରକୁ ଆଣିବା ପାଖରୁ ନେଇକି ସବୁ, ମାନେ ଦୁନିଆର ଯେତେ ଜିନିଷ ଚିହ୍ନା କିଏ? ମା ହିଁ ଚିହ୍ନା ହେ। ମା ଯେଉଁ ପ୍ରଥମ ଗୁରୁ, ମା ସବୁ କିଛି ମୋ ପାଇଁ ତ ମୋ ମା। ସମସ୍ତଙ୍କ ପାଇଁ ମା କ'ଣ ମୁଁ କହିପାରିବିନି, ମୋ ପାଇଁ ମୋ ମା ଗୋଟେ ବହୁତ ଭଲ, ମୋର ଗୋଟେ ବନ୍ଧୁ ବି ଥିଲେ। ମାନେ ଏଇ ବୟସରେ ଆସିକି ଏତେ ରୋଗ ନେଇକି ବି ସେ ମୋତେ ପ୍ରତ୍ୟେକ ଦିନ ଦିନରେ ଚାରିଥର ପାଞ୍ଚ ଥର ଫୋନ୍ କରିବେ, ମାରେ ତୁ ଖାଇଛୁ? ଏଇଟା ଆଉ କିଏ କହିବ? ମୋ ମୁଣ୍ଡରୁ ସବୁ କିଛି ଚାଲିଗଲା, ମୁଁ ପୁରା ଯେମିତି ମୋତେ ଲାଗୁଛି ଆଉ କିଛି ନାହିଁ। ମା ତ ବହୁତ ଭଲ ଲେଖନ୍ତି, ତାଙ୍କ ଲେଖାର ତ ମାନେ ଏତେ ସୁନ୍ଦର ତାଙ୍କ ଲେଖା, ତୁମ ବିନା, ଅକୁହା କଥା, ଆହୁରି ବହୁତ ସାରା ପତ୍ରପତ୍ରିକାରେ ତାଙ୍କର ବି ବାହାରିଛି। ଆଉ ମୋତେ ବି ସେ ପ୍ରେରଣା ଦେଇଛନ୍ତି। ମୋତେ ମୁଁ ଛୋଟବେଳରୁ ଓଡ଼ିଶୀ ଶିକ୍ଷା, ଆର୍ଟ ବି ଶିକ୍ଷା, ପ୍ଲସ୍ ମୋତେ ଲେଖିବାରେ ବି ସେ ବହୁତ ପ୍ରେରଣା ଦେଇଛନ୍ତି। ତାଙ୍କରି ପାଇଁ ଯଦି ମୁଁ କହିବି ମୁଁ କିଏ ନା ମୋ ବୋଉ, ମୋ ବୋଉ, ମୁଁ ଏତିକି କହିବି।
ଥିଲେ ମୋର ତୃତୀୟ ନୂଆ ବୋଉ, ଯିଏକି ତିନି ଭାଇଙ୍କ ଉପରର ଦୁଇ ଭାଇଙ୍କ ପରେ ସେ ଭାଉଜ ଆସିଥିଲେ। ମୁଁ ତାଙ୍କୁ ଜାଣିବାରେ ସେ ମୋର ମା ସମାନ ଥିଲେ, କାରଣ ମୋ ହାତରେ ମୁଁ ଯେତେବେଳେ ନବମ ଶ୍ରେଣୀରେ ପଢ଼ିବାକୁ ଯାଉଥିଲି, ସେ ବୋହୂ ହେଇ ଆସିଥିଲେ। ତାଙ୍କ ହାତରେ ଦୁଇ ପଟ ଚୁଡ଼ି ଥିଲା। ସେ ସେଥିରୁ ଗୋଟିଏ ପଟ ମୋତେ ଦେଇ କହିଥିଲେ, "ଆଣ୍ଟି, ଏଇଟା ତୁମେ ପିନ୍ଧିକି ଯାଅ ସ୍କୁଲକୁ।" ତେଣୁ ମୋର ସେଇ ଦିନର ଇଏଟା ବହୁତ ମନେ ଥିଲା। ମୁଁ ଆଜି ସେ ଆଜି ମୋ ପାଖରେ ଆଉ ନାହାନ୍ତି। ତେଣୁ ତାଙ୍କର ଅମର ଆତ୍ମା ପାଇଁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ସେ ତାଙ୍କର ଯେଉଁଠି ବି ଥାଆନ୍ତୁ, ଭଲରେ ରୁହନ୍ତୁ, ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ମୁଁ ଏତିକି କହି ମୋର ଆଜି ଏଇ ଶ୍ରଦ୍ଧାଞ୍ଜଳି, ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ସଭାରେ ମୁଁ ତାଙ୍କ ପ୍ରତି ଗଭୀର କୃତଜ୍ଞତା। ତାଙ୍କର ଲେଖନୀ ଏତେ, ସେ ଯେ ଏଭଳି ଲେଖାର ପ୍ରତିଭାର ଇଏ ଥିଲେ ଯେ ତାଙ୍କ ପାଇଁ ଆମେ ବିଶ୍ୱାସ କରିପାରୁନଥିଲୁ। ଭାଉଜ ତାଙ୍କର କର୍ମମୟ ଜୀବନରୁ ସମୟ କାଢ଼ି ସେ ଏତେ ସୁନ୍ଦର ଭାବରେ ଲେଖା ଯେ ଲେଖିପାରିବେ, ମାନେ ସେଟା ଆମେ କେବେ ବି ବିଶ୍ୱାସ କରିପାରୁନଥିଲୁ, କାରଣ ଆମେ କଲେଜ ପର୍ଯ୍ୟନ୍ତ ଯାଇଥିଲୁ, ପାଠ ପଢ଼ିଥିଲୁ। ସେ ତ ମେଟ୍ରିକ, ଯେଉଁଟାକି ଆମେ ଭାବୁଥିଲୁ ମେଟ୍ରିକରେ ସେ କ'ଣ ବା ଜାଣିପାରିଥିବେ, କିନ୍ତୁ ଏତେ ସୁନ୍ଦର ଭାବରେ ସେ ଲେଖିପାରୁଥିଲେ ଯେ ଦୀର୍ଘ ବୋଧେ ରାତି ପର୍ଯ୍ୟନ୍ତ ଖଟୁଥିଲେ, କିନ୍ତୁ ତା ଭିତରେ ସେ ବାହାରିକି ସମୟ କାଢ଼ି ପିଲାମାନଙ୍କର ଜଞ୍ଜାଳ ସରିଲା ପରେ ସେ ନିଜେ ସେ ତାଙ୍କର ଲେଖନୀ ଚାଳନା କରୁଥିଲେ। ଯେତେବେଳେ କି ମାନେ କୁଆ କୋଇଲି ପରି ଦୁଇ ଜଣ ଭାଇ ଆଉ ଭାଉଜ ବସିଥିବେ, ଜଣେ ଡାକୁଥିବ ଆଉ ଜଣେ ଲେଖୁଥିବେ, ସେମାନଙ୍କର ସଂଯୋଗ ଦେଖିଲେ ଏତେ ଆମକୁ ପରେ ପରେ ଆମେ ଯେହେତୁ ଭାଉଜ ଭାଇ ତାଙ୍କୁ ଆମେ ଈର୍ଷା କରୁ। ମୁଁ କହିଲି, ତମରି ଯୁଗଳ ଦୁଇ ଜଣ ଏମିତି ଟୁଆଁ ଟୁଇଁ ହେଇ ରହିଛ, ମାମୁଁ ମାଇଁ ଦୁଇ ଜଣ, ଜଣେ ଡାକିଲେ ଆଉ ଜଣେ ଲେଖୁଛି, ଜଣଙ୍କର ହାତ ଗଲାଣି, ଖରାପ ହେଇଗଲାଣି, ଅଥଚ ଆର ଜଣକ ସେ ଚାହୁଁଛି ତାର ସେଇ ଥର ଥର ହାତରେ ସେ ଲେଖୁଥିଲା। ଆଉ ଯାହା ଲେଖିଦେଇ ଯାଇଛନ୍ତି ତମ ବିନା ବା ମାଟି ଫୁଲ ବା ଆହୁରି ଅନେକ କିଛି, ଯାହାକି ପଢ଼ିଲେ ଏତେ ଭଲ ଲାଗେ ଯେ ଆମେ ତା ସେ ବିଷୟରେ ଯଦି ଯେଉଁମାନେ ପଢ଼ିଥିବେ ସେମାନେ ଜାଣିବେ ଯେ ସେ କିଭଳି ଉଚ୍ଚକୋଟୀର ପ୍ରତିଭା ତାଙ୍କ ଭିତରେ ଥିଲା, ଯେଉଁଟାକି ମାନେ ଅତି ସୁପ୍ତ ଭାବରେ ରହିଥିଲା ଏବଂ ଜାଗ୍ରତ ହେବାକୁ ଚାହୁଁଥିଲା। ଏବଂ ପରିଶେଷରେ କର୍ମମୟ ଜୀବନରୁ ଯେତେବେଳେ ବିରତି ନେଇଛନ୍ତି, ସେତେବେଳେ ସେ ସେଇ ଲେଖନୀକୁ ଚାଳନା କରି ତାଙ୍କର ଏ ସୁନ୍ଦର ସାହିତ୍ୟ ଆମର ଉତ୍କଳ ସାହିତ୍ୟ ସମାଜ ପାଇଁ ଅତି ଚିର ସ୍ମରଣୀୟ ହୋଇ ରହିବ। ଏବଂ ତାଙ୍କର ଏଇସବୁ ପ୍ରତିଭା ପାଇଁ ଆଜି ଯେ ଆମର ସାହିତ୍ୟ ଜଗତରେ ତାଙ୍କର ଯେଉଁ ସାହିତ୍ୟିକ ବନ୍ଧୁମାନେ ଆଜି ଆସି ଏଠାରେ ତାଙ୍କର ସ୍ମୃତିଚାରଣା କଲେ, ସେମାନଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି। ସେମାନେ ଏଇ ତାଙ୍କ ପାଖରେ ମୁଁ ଚିର ଋଣୀ। ଆଉ ତାଙ୍କୁ ଯେ ଏତେ ଲୋକ ଚିହ୍ନି ଏ ଓଡ଼ିଶା ମାଟିର ସେ ଗୌରବ ବୋଲି କହିଲେ ଅତ୍ୟୁକ୍ତି ହେବନି। ତେଣୁ ଏଭଳି ଜଣେ ପ୍ରତିଭା ମୋର ଭାଉଜ ଥିଲେ। ମୁଁ ତାଙ୍କ ପାଖରେ ମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ଆତ୍ମାର ସଦ୍ଗତି ହେଉ।
ଅତ୍ୟଧିକ ମର୍ମାହତ। ଆମ ସାରସ୍ୱତ ଜଗତର ଜଣେ ପ୍ରଖ୍ୟାତ କଥାଶିଳ୍ପୀ ରେଣୁବାଳା ନାୟକଙ୍କର ଆକସ୍ମିକ ବିୟୋଗ ଘଟିଛି। ସାରସ୍ୱତ ଜଗତରେ ଅଭୂତପୂର୍ବ କ୍ଷତି ଘଟିଲା। ଜଣେ ଯୁଗୋପଯୋଗୀ କଥାଶିଳ୍ପୀ ହିସାବରେ ସେ ସୁଖ୍ୟାତ ଥିଲେ। କେବଳ ଯେ ତାଙ୍କର ବର୍ଣ୍ଣନା ଥିଲା ସେ କଥା ନୁହେଁ, ଜଣେ ବାସ୍ତବବାଦୀ ଲେଖିକା ଥିଲେ। ଗାଳ୍ପିକା ହିସାବରେ ତାଙ୍କର ମୁଁ ଅନେକ ବହି ପଢ଼ିଛି। ସେଥିମଧ୍ୟରୁ ସମୟର ଅନ୍ୱେଷଣ କୁହନ୍ତୁ କିମ୍ବା ଆପଣଙ୍କର ମାଟି ଫୁଲ କୁହନ୍ତୁ କିମ୍ବା ତୁମ ବିନା କୁହନ୍ତୁ କିମ୍ବା ଅକୁହା କଥା କୁହନ୍ତୁ, ଏସବୁ ଯୁଗୋପଯୋଗୀ ଏସବୁ ହେଉଛି ଗଳ୍ପ, ଯେଉଁ ଗଳ୍ପ ପାଠକର ଶୀଘ୍ର ମନକୁ ଛୁଇଁଯାଏ ଏବଂ ପଢ଼ି ସାରିଲା ପରେ ବହୁ ପ୍ରଶ୍ନ କରେ ସମାଜକୁ। ଏଇଭଳି ଗାଳ୍ପିକା ରେଣୁବାଳା ନାୟକ ଜଣେ କଥାଶିଳ୍ପୀ ଥିଲେ। ଆଉ ତାଙ୍କର ସାରସ୍ୱତ ସାଧନା ପ୍ରତି ଯେଉଁ ଆକର୍ଷଣ ଥିଲା, ତାହା ବର୍ଣ୍ଣନା କରିପାରିବା କଥା ନୁହେଁ। ଜଣେ ଗୃହିଣୀ ହିସାବରେ ଗୃହକୁ ସେ ଦେଖି ସେ ସାରସ୍ୱତ ସାଧନା ପାଇଁ ବ୍ରତୀ ହେଉଥିଲେ। ଅକ୍ଳାନ୍ତ ପରିଶ୍ରମ ସେ କରିଛନ୍ତି ଆମ ସାରସ୍ୱତ ଜଗତ ପାଇଁ। ତାଙ୍କର ଚେଷ୍ଟା, ସତନିଷ୍ଠା ନିଶ୍ଚୟ ଆମ ପାଇଁ ପ୍ରେରଣାର ଉତ୍ସ ହେବ। ମଣିଷ ମରେ ନା ମଶାଣି ଭୂଇଁରେ ଜଳିଲେ ମରଣ ଜୁଇ, ମରେ ସେହି ଜନ ସ୍ମୃତିରୁ ଯେଦିନ ଲିଭେ ଚିରଦିନ ପାଇଁ। ଗାଳ୍ପିକା ରେଣୁବାଳା ଆଜକୁ ପ୍ରାୟ 11 ଦିନ ହେବ ଆମ ଗହଣରୁ ଚାଲି ଯାଇଛନ୍ତି। ଆପଣମାନଙ୍କ ଭଳି ମୁଁ ମଧ୍ୟ କେବେ ବିଶ୍ୱାସ କରିପାରୁନାହିଁ। ଯେଉଁ ଚଳଚଞ୍ଚଳ ଜୀବନ ତାଙ୍କର ଥିଲା, ତାଙ୍କର ଯେଉଁ ସାରସ୍ୱତ ଜୀବନ ଅତି ପ୍ରେରଣାଦାୟିନୀ ଥିଲା, ଆମେ ସହଜରେ ଏ କଥାକୁ ଭୁଲି ପାରିବୁ ନାହିଁ। ଯାହା ହେଉ, ତାଙ୍କର ଯୁଗୋପଯୋଗୀ ଲେଖା ପାଇଁ ସେ ଆଜି ସାରସ୍ୱତ ଜଗତରେ ଚିର ଅମର ହୋଇ ରହିବେ। ଚରମ୍ପା ସାହିତ୍ୟ ସଂସ୍କୃତି ମଞ୍ଚ ତାଙ୍କୁ ଯେଉଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କଲା ଆଜି, ତାହା ନିଶ୍ଚୟ ଆମ ସମସ୍ତଙ୍କ ପାଇଁ ପ୍ରେରଣା ହୋଇ ରହିବ। ସେ ଚିର ଅମର ହୁଅନ୍ତୁ, ମୁଁ ଆଜି ଏତିକି କାମନା କରୁଛି। ଜୟ ଜଗନ୍ନାଥ।